ଏଥର ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି ବରପାଲି ଜଗନ୍ନାଥ କଲୋନୀର ପୂଜା କମିଟି। ଦେଖୁଥିବେ ଏଇ ସିଧାସଳଖ ଦୃଶ୍ୟ। ଇଏ ବରପାଲି ସ୍ଥିତ ଜଗନ୍ନାଥ ପୂଜା କମିଟି ସମସ୍ତ ସଦସ୍ୟ ଏଥର ପାଳିବେ ସୁବର୍ଣ୍ଣ ଜୟନ୍ତୀ। ଯେହେତୁ 50 ବର୍ଷ ପୂର୍ତ୍ତି ଅବସରରେ ଧୁମଧାମରେ ପାଳନ କରାଯାଉଛି ଏ ପୂଜା କମିଟି। କ'ଣ ରହିଛି ଇତିହାସ, କାହିଁକି ସେମାନେ ଏଥର କ'ଣ କ'ଣ ମୁଖ୍ୟ ଆକର୍ଷଣ କରିବେ ଏ 50 ବର୍ଷ ପୂର୍ତ୍ତି ଅବସରରେ ବରପାଲି ସ୍ଥିତ ଜଗନ୍ନାଥ ପୂଜା କମିଟି? ତେବେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗ ଅଛନ୍ତି ପୂଜା କମିଟିର ସଭାପତି ଅଛନ୍ତି ପଦ୍ମୁନ କୁମାର ତ୍ରିପାଠୀ ଅଛନ୍ତି, କଥା ହେଇଯିବା। ଆପଣଙ୍କୁ ସ୍ୱାଗତ। ଯେହେତୁ 76 ବର୍ଷରୁ ଆରମ୍ଭ କଲେ, ଦୀର୍ଘ ସମୟ ଯାତ୍ରା, ଏ ସଂଘର୍ଷ କେମିତି ଥିଲା? ଆଜି ଯେହେତୁ 50 ବର୍ଷ ପୂର୍ତ୍ତି ଆପଣ ପାଳନ କରିବେ, କ'ଣ କ'ଣ ସବୁ ରହିଛି ଆପଣଙ୍କ କାର୍ଯ୍ୟକ୍ରମ ଏଥର?
ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଜୟ ମା ଦୁର୍ଗା। ସମସ୍ତଙ୍କୁ ଆମର ଯେନ୍ ନବଦୁର୍ଗା ଦଶମୀ ଉପଲକ୍ଷେ ସମସ୍ତଙ୍କୁ ଆପଣଙ୍କୁ ଆଡ଼ଭାନ୍ସ ଶୁଭେଚ୍ଛା ଜଣାଉଛେ। ଆମର ଜଗନ୍ନାଥ ନଗର ଦୁର୍ଗା ପୂଜା କମିଟିଟା ବର୍ତ୍ତମାନ ଆମେ 50 ବର୍ଷରେ ପଦାର୍ପଣ କଲା। ଏଇଟା 22 ତାରିଖରୁ ଆମର ପୂଜା ଆରମ୍ଭ ହେବା। ଆଉ ଆମର ଯେନ୍ଟା ବାପା ଅଜା, ଆମର ଗ୍ରାଣ୍ଡଫାଦର, ଆମେ ହେଉଛୁ 4 ନମ୍ବର ପିଢ଼ି। ବର୍ତ୍ତମାନ ମୋର ପୁଅମାନେ ବି ମାନେ 5 ନମ୍ବର ପିଢ଼ି ଏଇଟା ଆସିଗଲାନ। ତ ଏଇଟା ଗୋଟେ ବହୁତ ଦିନର ଆଶା ଥିଲା ଯେ ଦୁର୍ଗା ମାଙ୍କର ପୂଜା ହେବା ବୋଲି ଏବଂ ବହୁତ ବାଧାବିଘ୍ନରେ ପହଲା ଆମେ ରେଲୱେ ଲାଇନ୍ ସାଇଡ଼୍ରେ ଥିଲୁ। ରେଲୱେ ଯେତେବେଳେ ଏକ୍ସପେନ୍ସନ୍ ହେଲା ଏବଂ ରେଲୱେ ଓଭରବ୍ରିଜ୍ ହେଲା, ସେମାନେ ଆମକୁ ରିକ୍ୱେଷ୍ଟ କଲେ, ଆମେ ଅନକଣ୍ଡିସନାଲ୍ ଆମେ ସେନୁ ଛାଡ଼ିଲୁ ଆଉ ଏଇଟାକେ ନୂଆ କରିକିରି କିଣା ହେଲା ଏଇ ଜାଗାକେ। ଏବଂ ବିଭିନ୍ନ ପୂର୍ବ ସରକାର ସମୟରେ, ବର୍ତ୍ତମାନର ସରକାରର ତ ପଇସା ନୁହେଁ ଲାଗେ, କିନ୍ତୁ ପୂର୍ବ ସରକାରର ଯେନ୍ମାନେ MLA, MP, ଅନ୍ୟ ଆମର ପ୍ରତିନିଧି ଥିଲେ, ଇଭିନ୍ ଆମର NAC ତରଫରୁ ବି ମୁଁ ଯେତେବେଳେ ଭାଇସ୍ ଚେୟାରମ୍ୟାନ୍ ଥିଲି, ବିଭିନ୍ନ ସମୟରେ ସୁବଳ ସାହୁ, ରୀତା ସାହୁ, ନବୀନ ପଟ୍ଟନାୟକ, ସୁଶାନ୍ତ ସିଂ ଏବଂ ସେ ସମୟରେ ଆମର ଇଏ ଥିଲେ ଆମର ସଞ୍ଜୟ ଭୋଇ, ତାଙ୍କର ମଧ୍ୟ ଅନୁଦାନ ଅଛି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ତାଙ୍କର ଲାଗି ବୋଲି ଆଜି ଆମେ ଏଇ ମଣ୍ଡପଟା କରିପାରିଛୁ। ଏବଂ 50 ବର୍ଷରେ ଯେନ୍ ପୂଜା ନୀତି ରୀତିରେ ଚାଲିଛି, ଆମେ ସେ ନୀତି ରୀତିକେ କର୍ମା। ଆଉ ଯେନ୍ଟା ଆମେ ଆଗ 4 ଦିନ 5 ଦିନ ପୂଜା କରୁଥିଲୁ, ଏଥର 50 ବର୍ଷରେ ସେମାନେ ସ୍ୱପ୍ନ ଦେଖିଥିଲେ ଯେବେ ବି କରବ ପିଲାମାନେ ନବଦୁର୍ଗା କରବ ବୋଲି। ତ ସେଥିର୍ଲାଗି ନବଦୁର୍ଗା କରୁଛୁ। ଆମର ଜଗନ୍ନାଥ ନଗର ଯେତିକି ମା' ମାନେ, ଭଉଣୀମାନେ, ସେମାନେ ବି ବହୁତ ଉତ୍ସାହିତ ଅଛନ୍। ସେମାନେ ମଧ୍ୟ କାଲି ଗୋଟେ ମିଟିଂ କରିବେ। 400 500 ଲେଡ଼ିଜ୍ ସେମାନେ ବି ଲାଗିଛନ୍। ଆମର ଯୁବକ ଭାଇମାନେ ଲାଗିଛନ୍। ଆମର ସିନିୟରରେ ଯଦୁ କାକା ଘରେ ଅଛନ୍, ଆମର ପଟ୍ଟନାୟକ କାକା ଅଛନ୍, ଆମର ଯେତିକି ସିନିୟର ଅଛନ୍ ତାଙ୍କର ଦିଗ୍ଦର୍ଶନରେ କରୁଛୁଁ। ଏବଂ ଆମେ ଚେଷ୍ଟା କରୁଛୁଁ ପ୍ରତ୍ୟେକ ଦିନ ଆମେ ଅନ୍ନଭୋଗ କେନ୍ତା ପବ୍ଲିକକେ ଦେମା, କଲଚରାଲ୍ ପ୍ରୋଗ୍ରାମ୍ ଅଛେ। ଆଉ ସବୁଥିରୁ ବଢ଼ିଆ ଜିନିଷ ହେଲା ଆମେ ଟ୍ରେଡ଼ିସନାଲ୍କେ ଯାଉଛୁଁ, କସରତକେ ଯାଉଛୁଁ, ହାସ୍ୟ କବି ସମ୍ମିଳନୀ ଯାଉଛୁଁ, ଆପଣଙ୍କର ବୁଗି ବୁଗି ଡ୍ୟାନ୍ସ ପ୍ରତିଯୋଗିତା, ଛୁଆମାନଙ୍କର ଭିତରେ ଯେନ୍ କଳା ଅଛି ଏବଂ ଆମର ଏରିଆରେ ଯେନ୍ ରାମାୟଣ ପାରାୟଣ ମାନେ କୀର୍ତ୍ତନ, ଏସବୁ ଜିନିଷକେ ପ୍ରାଧାନ୍ୟ ଦେଇକରି ଆମେ କରୁଛୁ।
ତ ନିଶ୍ଚିତ ଦେଖୁଥିବେ, ସବୁଠୁ ବଡ଼ କଥା ହେଲା ଯେହେତୁ 76 ମସିହାରେ ଏ ପୂଜା ଆରମ୍ଭ ହୋଇଥିଲା ଏବଂ ସବୁଠୁ ବଡ଼ କଥା ହେଲା 5000 ଟଙ୍କାରୁ ଏ ପୂଜା ଆରମ୍ଭ ହୋଇଥିଲା। ଆଜିର ବଜେଟ୍ ହେଉଛି 30 ଲକ୍ଷ ଟଙ୍କା। ଏକୁ ଆକଳନ କରି ପୂଜା କମିଟିର ସମସ୍ତ ସଦସ୍ୟ, କମିଟି କର୍ମଚାରୀ ଏ ଫୁଲ୍ ଦମ ଲାଗିଛନ୍ତି କେମିତି ପୂଜାକୁ ବଡ଼ ଆରମ୍ଭରେ ପାଳନ କରାଯିବ। ପ୍ରଶାସନ ପକ୍ଷରୁ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ଏବଂ ସମସ୍ତ ବସ୍ତି ବାସିନ୍ଦା ଏକୁ ଧୁମଧାମରେ କେମିତି ପାଳନ କରାଯିବ ଏକୁ ଅଣ୍ଟା ଭିଡ଼ିଛନ୍ତି। ଏବେ ଆମେ କଥା ହେଇଯିବା, ଆମ ସାଙ୍ଗେ ଅଛନ୍ତି ପୂଜା କମିଟି ସମ୍ପାଦକ ଅଛନ୍ତି ଯଦୁମଣି ତ୍ରିପାଠୀ, କଥା ହେଇଯିବା। କ'ଣ ରହିଛି ମୁଖ୍ୟ ଆକର୍ଷଣ ପୂଜା ପାଇଁ?
ଆଜ୍ଞା ଦେଖନ୍ତୁ, ଆମର ମୁଖ୍ୟ ଆକର୍ଷଣ ହେଉଛି, ମାନେ ସବୁଥିରୁ ମୁଖ୍ୟ ଆକର୍ଷଣ ପୂଜା ହେଉଛି। ପୂଜା ନବ ଏଥର ଆମର ପୂର୍ବପୁରୁଷମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ନବଦିନାତ୍ମକ ପୂଜା କରୁଛୁ। ଆଉ ପ୍ରତିଦିନ ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି। ତା ସାଙ୍ଗେ ସାଙ୍ଗେ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଅନ୍ନକୂଟର ବ୍ୟବସ୍ଥା ଅଛି। ପ୍ରତିଦିନ ସନ୍ଧ୍ୟାରେ ଆମ ଏକ ସହସ୍ରାଂଶ ଆଳତିର କାର୍ଯ୍ୟକ୍ରମ ଅଛି ଏବଂ ଆମ ଲୋକ କଳାକୁ, ସଂସ୍କୃତିକୁ ବଜାୟ ରଖିବାର ଲାଗି, ଭାଇଚାରାକୁ ବଜାୟ ରଖିବାର ଲାଗି ଆମେ ଆମ ଅଞ୍ଚଳର ବହୁତ ବିଶିଷ୍ଟ କଳାକାରମାନଙ୍କୁ ନେଇକରି ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ଗୁଡ଼ିକ ଆମେ ରଖିଛୁ।
ଦେଖୁଥିବେ, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ହାତରେ ମାତ୍ର 10 ଦିନ ରହିଛି, ଯେହେତୁ 22 ତାରିଖରେ ପାର୍ବଣ ଋତୁ ମା ଦୁର୍ଗାଙ୍କ ପାଦାର୍ପଣ କରାଯିବ। ଏଥିଲାଗି କାରିଗର ମଧ୍ୟ, ମୂର୍ତ୍ତି କାରିଗର ମଧ୍ୟ ସେ ରାତି ଦିନ ଏକ କରିକି କେମିତି ମୂର୍ତ୍ତି ଆକର୍ଷଣୀୟ ହେବ, ଲୋକଙ୍କର ପ୍ରଶଂସା ହେବ, ଏକୁ ସେ ଫୁଲ୍ ଦମ ଲାଗିଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା ଯିଏ ମୁଖ୍ୟ କର୍ତ୍ତା ତାଙ୍କର ଦାୟିତ୍ୱ ବେଶୀ ବଢ଼ିଥାଏ। ତ ଆମ ସାଙ୍ଗେ ଅଛନ୍ତି ଯିଏ ଏଥର 50 ବର୍ଷରେ ପଦାର୍ପଣ କରୁଛି ପୂଜା କମିଟିର ଦାୟିତ୍ୱ ଅଛନ୍ତି, କର୍ତ୍ତା ଦାୟିତ୍ୱରେ ସଞ୍ଜୟ କୁମାର ଅଗ୍ରୱାଲ ଏବଂ ତାଙ୍କ ଧର୍ମପତ୍ନୀ ରାକ୍ଷୀ ଅଗ୍ରୱାଲ, ଏକ କଥା ହେଇଯିବା। ଆଜ୍ଞା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। 50 ବର୍ଷରେ ଆପଣ ଭାବିଥିଲେ ମୁଁ ଏଇଠି କର୍ତ୍ତା ହେବି ବୋଲି? ଆଉ କ'ଣ ଯଦି ଆପଣଙ୍କ କର୍ତ୍ତବ୍ୟ ବଢ଼ିଯାଏ, ନିଷ୍ଠା ବଢ଼ିଯାଏ, ଦାୟିତ୍ୱ ବଢ଼ିଯାଏ, କେମିତି ନିଜକୁ ଆପଣ ଇଏ କରୁଛନ୍ତି?
ଆଜ୍ଞା, ମୁଇଁ ତ କର୍ତ୍ତା ହିସାବେ ଇଟା ରହୁଛେଁ। ମୋର୍ ମନେ ତାର୍ ମାନେ ବହୁତ ଦିନ ଥିଲା କି 50 ବର୍ଷରେ କର୍ତ୍ତା ହେମି ବୋଲି ସ୍ୱର୍ଣ୍ଣ ଜୟନ୍ତୀରେ। ସେଇଟା ମା ଦୁର୍ଗା ମୋର୍ ସ୍ୱପ୍ନ ପୂରଣ କରିଛି ଆରୁ ବହୁତ ଭଲ ଲାଗୁଛି ଆଜ୍ଞା କର୍ତ୍ତା ହେଇକରି।
ତ କେମିତି ଦାୟିତ୍ୱ ବଢ଼ିଯାଏ ଆପଣଙ୍କ, ସେଇ ଯେଉଁ 10-12 ଦିନ ଆପଣ ପୂଜାରେ ବସିବେ, କେମିତି ନିଷ୍ଠାପର ଭାବେ ଆପଣଙ୍କୁ ନିଜକୁ କଣ୍ଟ୍ରୋଲ କରିବେ?
ସେ ଆମର ଯେନ୍ଟା ପରମ୍ପରା ରହିଛି ଆଜ୍ଞା, ପୁରା 50 ବର୍ଷ ସେଇ ହିସାବେ ମୁଇଁ ରହୁଛେଁ। ପୁରା ତାର୍ ମାନେ ତଲେ ଶୋଇବାଟା, ଲେସୁନ ପିଆଜ ବିନା ଖାଇକରି ଏସବୁ କର୍ତ୍ତବ୍ୟ ରହୁଛି ଆଜ୍ଞା। ସେଟା ପୁରା ଚାଲିଛି ଆଜ୍ଞା, ପୁରା ଭଲ ଭାବରେ।
ଆପଣ ଗୁରୁ ଦାୟିତ୍ୱ ଆପଣ ତୁଲେଇବେ, ପୂଜା କମିଟିକୁ କ'ଣ ଆପଣ ବାର୍ତ୍ତା ଦେବେ?
ଆଜ୍ଞା, ମୁଇଁ ପୂଜା କମିଟିକେ ବହୁତ ବହୁତ ଧନ୍ୟବାଦ ଦେଉଛେଁ ଯେ ମୋତେ କର୍ତ୍ତା ହିସାବେ ସେମାନେ ନେଇଛନ୍ ଆରୁ ବହୁତ ଭଲ ଲାଗୁଛି ଆଜ୍ଞା।
ତ ଦେଖୁଥିବେ, ନିହାତି ଭାବରେ ଯିଏ ଥିଲେ ସଞ୍ଜୟ ଅଗ୍ରୱାଲ, ଏଥର ପୂଜା ଚଳିତ ବର୍ଷ ପୂଜାରେ ସେ କର୍ତ୍ତା ଭାବେ ଦାୟିତ୍ୱ ତୁଳନ କରିବେ। ଏକୁ ନେଇକରି ସବୁ କର୍ମକର୍ତ୍ତା, ସମସ୍ତ କର୍ମକର୍ତ୍ତା ଏବଂ ପୂଜା କମିଟି ତରଫରୁ ସମସ୍ତ ପୁରୁଷ ମହିଳା ଏକତ୍ରିତ ହୋଇ କେମିତି ପୂଜାକୁ ଆଡ଼ମ୍ବରରେ କରାଯିବ, କେମିତି ରୋଡ଼ ଡାଇଭର୍ଟ କରାଯିବ, କେମିତି ଯାନବାହନକୁ ଇଏ କରାଯିବ, କେମିତି ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ, ପୂଜା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବରପାଲିର କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦ୍ୱାରା, ରିପୋର୍ଟର୍ସ ଟୁଡେ।